ତ ଚାଲନ୍ତୁ, ଆଜି ଭୀମକୁଣ୍ଡକୁ ଏକ୍ସପ୍ଲୋର କରିବା। ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ଆଜି ପାର୍ଟ 2 ଦେଖିବା। ଯଦି ଆପଣମାନେ ଠାକୁରମୁଣ୍ଡା ସାଇଡ଼ରୁ ଆସୁଛନ୍ତି, ତାହେଲେ ଠାକୁରମୁଣ୍ଡାରୁ ଆପଣ ମାତ୍ର 2 କିଲୋମିଟର ଆଗକୁ ଆସିବେ। ଆଗକୁ ଆସିଲା ପରେ ଏଇଠି ଲେଖା ହେଇଛି, ଏଠି ଦେଖିପାରୁଥିବେ ଜୁଆଡ଼ିକାଟା। ତ ଜୁଆଡ଼ିକାଟାରୁ ଆମେ କ'ଣ କରିବା, ଏଠି ବାଁକୁ ଗୋଟେ ରାସ୍ତା ଅଛି ଏବଂ ଡାହାଣକୁ ଗୋଟେ ରାସ୍ତା ଅଛି। ସିଧା ହେଉଛି କରଞ୍ଜିଆକୁ ଯାଇଛି, ଏପଟେ ହେଉଛି ଗୁଆଲଡିଆକୁ ଯାଇଛି, ଏପଟେ ଆପଣ ଯିବେ। ତ ଏଇ ରାସ୍ତା ଏବେ ଗୋଟେ ହିଁ ରାସ୍ତା ରହୁଛି। ତ ବହୁତ ଥଣ୍ଡା ବି ଲାଗୁଛି। ଏଇଥିପାଇଁ ଥଣ୍ଡା ଲାଗୁଛି, ଦେଖନ୍ତୁ ଚାରିଆଡ଼େ ଦେଖନ୍ତୁ, ଠିକ୍ ଅଛି। ଚାରିଆଡ଼େ କ'ଣ ଦେଖିପାରୁଥିବେ ଯେ ଜଙ୍ଗଲ ହିଁ ଜଙ୍ଗଲ ଅଛି। ସେଟା ପୁଣି କି ଜଙ୍ଗଲ ଜାଣିଛନ୍ତି ତ? ଶାଳୁଆ। ସବୁଆଡ଼େ ଚାରିଆଡ଼େ ଜଙ୍ଗଲ, କେବଳ ଶାଳୁଆ ଗଛ ଅଧିକାଂଶ ପାଇବେ। ଆଉ ଅଲଗା ଗଛ ଯେମିତିକି କେନ୍ଦୁ ଗଛ ଦେଖିପାରୁଛନ୍ତି, କେନ୍ଦୁ ଗଛ ୟା ଅଲଗା କିଛି ଗଛ ଏଠି ଆପଣ ବେଶୀ ପାଇବେ ନାହିଁ, କେବଳ ଶାଳୁଆ ଗଛ ଅଧିକ ପାଇବେ। ସେଇଥିପାଇଁ ଆପଣଙ୍କର ମୟୂରଭଞ୍ଜଟା ବହୁତ ଦୂର ଥଣ୍ଡା ବି ଲାଗେ। ଏଇ ବ୍ରିଜ୍ ଦେଇକି ଆମେ ମୟୂରଭଞ୍ଜ ସାଇଡ଼କୁ ଯିବା। ତ ଯେଉଁମାନେ ଦେଖିନାହାନ୍ତି କେଉଁଝର ସାଇଡ଼୍, ତ ଏଇଟା ମୁଁ ଭିଡ଼ିଓ ଅଲରେଡ଼ି ପକେଇଛି, ତ ଦେଖିଦେବେ। ଏଇଟା କେଉଁଝର ସାଇଡ଼୍ଟା ଅଲରେଡ଼ି ପକେଇ ଦେଇଛି। ତ ସି ଟାୱାର କେଉଁଝର ସାଇଡ଼୍ରେ ଅଛି। ତ ଚାଲନ୍ତୁ, ଆମେ ମୟୂରଭଞ୍ଜକୁ ଏକ୍ସପ୍ଲୋର କରିବା। ଯେଉଁମାନେ ବି କେଉଁଝର ସାଇଡ଼୍ ଦେଖିନାହାନ୍ତି, ଦେଖିଦିଅନ୍ତୁ, ବହୁତ ବି ମଜା ହେଇଛି। ତ ଠିକ୍ ଅଛି, ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ମୟୂରଭଞ୍ଜ ସାଇଡ଼୍। ତ ଏଇଟା ଦେଖିପାରୁଥିବେ, ମୟୂରଭଞ୍ଜ ସାଇଡ଼୍ ଯାଉଛି। ତ ଗେଟ୍ଟା ବି ଆପଣ ଦେଖିପାରୁଥିବେ ଏଠି। ତ ମକରରେ ନିହାତି ଆସିବେ, ବହୁତ ବଢ଼ିଆ ଲାଗିବ। ବୋର୍ଡ଼ରେ ବି ଦେଖୁଛନ୍ତି। ତ ଏଠି ମୟୂରଭଞ୍ଜରେ ଟାଇଗର ଅଛନ୍ତି, ହାତୀ ଅଛନ୍ତି ଏବଂ ମୟୂର ବହୁତ ବି ଅଛନ୍ତି। ଏଠି ଦେଖନ୍ତୁ, ତ କେଉଁଝର ସାଇଡ଼୍ରେ ଯେତିକି ଗାଡ଼ି ନଥିଲା, ତାର ଡବଲ ହେଉଛି ମୟୂରଭଞ୍ଜ ସାଇଡ଼୍ରେ ଗାଡ଼ି ରହିଛି। ପିକନିକ୍ ସ୍ପଟ୍ ଏଠି ଥଣ୍ଡା ଦିନ ଯଦି ଆସିବେ, ବହୁତ ଭିଡ଼ ରୁହେ। ପିକନିକ୍ ସ୍ପଟ୍ ପାଇଁ ବହୁତ ଭଲ। ଆଉ ସ୍ପେଶାଲି ତ ମକର ପାଇଁ ତ ବହୁତ ହିଁ ଭିଡ଼ ରୁହେ, ବହୁତ ହିଁ ଭିଡ଼ ରୁହେ। ଟିକେ ଅପଲୋଡ଼ କରିବା ପାଇଁ ଡେରି ହେଇଗଲା, ତ ଏବେ ବି ଚାଲିଛି। ତ ଦେଖନ୍ତୁ କେତେ ଏବେ ଏତେ ଭିଡ଼, ତ ଆଗକୁ କେତେ ଭିଡ଼ ରହିବ। ଦେଖନ୍ତୁ, ଏଇଠି ହେଉଛି ପୂଜା ଅର୍ଚ୍ଚନା ହୁଏ। ଏଇଟା ମନ୍ଦିରଟା ଭଲକି ସଜାସଜି ବି ହେବ, ଚାଲିଛି ବି। ଦେଖନ୍ତୁ, ଏଇଟା ପ୍ରତିମୂର୍ତ୍ତି। ମୋ କ୍ୟାମେରାରେ ବି ସୁଟ୍ ହେଉନାହିଁ। କେତେ କେତେ ଦୂରରୁ ମୁଁ ସୁଟ୍ କରୁଛି, ତଥାପି କ୍ୟାମେରାକୁ କ୍ରସ୍ କରିଯାଉଛି, ଦେଖିପାରୁଥିବେ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକିନା ଏଇଠି ଆମର ଦେଶୀ ବ୍ଲଗ୍ ପାଇବେ, ପୁରା ଗାଉଁଲି ବ୍ଲଗ୍ ପାଇବେ, ଠିକ୍ ଅଛି। ତ ଏଇଟା ଦେଖେଇ ଦେଉଛି ମୁଁ। ତ ଦେଖନ୍ତୁ କେତେ ହାଇଟ୍ର ଅଛି, କେତେ ହାଇଟ୍ର। ତ ଏଇଠି ସବୁ ନା ଏ ଯେଉଁ ଏଠି ଦେଖିପାରୁଥିବେ, ଯେଉଁଟା ଆପଣଙ୍କର ଏଠି ଅଛି ଫିଲ୍ଡ ଅଛି, ଏପଟେ ସାଇଡ଼୍ରେ ଆମର ଯେତେବେଳେ ମକର ହୁଏ, ସେଠି କ'ଣ ରେକର୍ଡ଼ ଡ୍ୟାନ୍ସ ହୁଏ, ଯେଉଁଟାକି ମେଲୋଡ଼ି ପ୍ରୋଗ୍ରାମ୍ ବି ହୁଏ, ସେଲିବ୍ରିଟି ବି ଆସିଥାନ୍ତି, ଠିକ୍ ଅଛି, ଏଇପଟ ସାଇଡ଼୍ରେ। ତ ଏବେ ସଜାସଜି, ଏପଟେ ସଜାସଜି ଚାଲିବ। ରାସ୍ତାଘାଟ ବି ଟିକେ ଖରାପ ଅଛି, ସେଠି ବି ପୁରା ସଫାସୁତୁରା ଚାଲିଛି ଏଇଟା। ତ ସେମିତି ରହୁଛି। ତ ଆମେ କେଉଁଝର ସାଇଡ଼୍ରେ ଏଇଟାକୁ ଦେଖିଥିଲେ। ଦେଖନ୍ତୁ, କେଉଁଝର ସାଇଡ଼୍ର ହାଇଟ୍ଟା ହେଉଛି ଏତିକି, ତ ତା ଡବଲ୍ ହାଇଟ୍ ହେଉଛି ଆପଣଙ୍କର ମୟୂରଭଞ୍ଜ ସାଇଡ଼୍। ଚାଲନ୍ତୁ ଆଗକୁ ଯିବା। ତ ଦେଖୁଥିବେ, ଏଠି ଆମର ଲେମ୍ବୁ, ଯେଉଁମାନଙ୍କର ବାନ୍ତି ହେଉଛି ଲେମ୍ବୁ କିଣି ନିଅନ୍ତୁ। ତ ଦିଦିମାନେ ବି କିଣୁଛନ୍ତି, କାଳେ ବାନ୍ତି ହେଇଯିବ ବୋଲି। ତ ଚାଲନ୍ତୁ ଆଗକୁ ଯିବା। ଆରେ ବାରେ, ପୁରା ପିକନିକ୍ ପାଇଁ ଆସୁଛନ୍ତି ଆଉ ଅଧା ପଳଉଛନ୍ତି। ଆମର ଟିକେ ଆସିବାର ଲେଟ୍ ହେଇଗଲା ଆଉ। ତ ସେପଟେ ଆପଣ ଦେଖୁଛନ୍ତି, ସେଇଟା କ'ଣ କେଉଁଝର ସାଇଡ଼ର ସି ବିଚ୍, ଠିକ୍ ଅଛି। ତାରି ଉପରେ ଦେଖିକି ଆପଣ ସବୁଆଡ଼େ କ୍ୟାପଚର, ଡ୍ରୋନ୍ ଭଳିଆ କ୍ୟାପଚର କରିପାରିବେ। ଯେଉଁମାନେ ବି ଦେଖିନାହାନ୍ତି କେଉଁଝର ସାଇଡ଼୍, ତ ମୁଁ ଭିଡ଼ିଓ ଅଲରେଡ଼ି ପକେଇ ଦେଇଛି, ଆପଣ ଦେଖିପାରିବେ, ଠିକ୍ ଅଛି। ତ ଏପଟେ ମୟୂରଭଞ୍ଜ ସାଇଡ଼୍ରେ ଆପଣ ୱାଟରଫଲ୍ଟା ଦେଖିପାରିବେ, ଭଲସେ ପାଖରୁ ଦେଖିପାରିବେ। ଚାଲନ୍ତୁ ପାଖକୁ ଯିବା, ପାଖରୁ ଆମେ ଦେଖିବା। ତ ଏଇଟା ଦେଖନ୍ତୁ, ମାନେ ଏଇଠି ଆସିଲେ ଜମା ଯିବା ପାଇଁ ଇଚ୍ଛା ହେବ ନାହିଁ, କେତେ ଭଲ ଲାଗୁଛି ଦେଖନ୍ତୁ ୱାଟରଫଲ୍। ତ ଆଗରୁ କ'ଣ ନା ଏଇଠି ଡେଉଁଥିଲେ ହେଲା, ଏଇଠୁ ଡେଇଁକି କିଛି ଡେଞ୍ଜର ଏରିଆକୁ ମାନେ ମାନନ୍ତି ନାହିଁ, ସେଇଥିପାଇଁ ଏଇଟା ପାଚେରୀ କରାହେଇଛି। ଏବେ ଆଉ ସେମିତି କିଛି ଏଇ ସେଠି ଡେଇଁବା ପାଇଁ ମନା କରାହେଇଛି, ବାରଣ କରାହେଇଛି। ଆଗରୁ ଏଇଠି ଡେଇଁକି ବହୁତ ଲୋକ ବି ଜୀବନ ଯାଇଛି। ତ ଏଇଠି ଏବେ ତ ବହୁତ ପ୍ରୋଟେକ୍ସନ୍ ହେଇଯାଇଛି ହେଲା। ତ ସେମିତି ଦେଖନ୍ତୁ, ପୁରା ଆପଣ ଦେଖିପାରୁଥିବେ କେତେ ବଢ଼ିଆ, ମାନେ ସ୍ପିଡ଼ରେ ବି, କେତେ ସ୍ପିଡ଼ରେ ବି ଆସୁଛି ଆଉ କେତେ ଭଲ ଲାଗୁଛି। ୱାଟରଫଲ୍ଟା ବହୁତ ମସ୍ତ ହିଁ ଲାଗୁଛି। କେତେ ଲୋକ ଦେଖନ୍ତୁ, କେତେ ଲୋକ ମୋ ପଛ ସାଇଡ଼୍ରେ ଦେଖନ୍ତୁ, କେତେ ଲୋକ ବି ଆସିଛନ୍ତି। ତ କିଏ କିଏ ଭୀମକୁଣ୍ଡ ଆସିଛନ୍ତି ମୋତେ ଆଗେ କମେଣ୍ଟ କଲେ। କିଏ କିଏ ଭୀମକୁଣ୍ଡ ଆସିଛନ୍ତି ନା ଆସିନାହାନ୍ତି? ମୟୂରଭଞ୍ଜରେ ତ ଯେଉଁମାନେ ମୟୂରଭଞ୍ଜରେ ଅଛନ୍ତି ଡେଲି ଯାଉଛନ୍ତି, ଆଉ ଯେଉଁମାନେ ମୟୂରଭଞ୍ଜରୁ ବାହାରେ ଅଛନ୍ତି ସେଇମାନେ ଏଇଥର ମକର ନିହାତି ଆସିବେ, ୱାଟରଫଲ୍କୁ ଏନ୍ଜୟ କରନ୍ତୁ। ଆଉ ଏଠି ପିକନିକ୍ ସ୍ପଟ୍ ପାଇଁ ବହୁତ ହିଁ ଭଲ, ବହୁତ ଭିଡ଼ ରୁହେ ୟାର, ମଜା ହୁଏ। ମକର ତ ନିହାତି ଆସିବେ, ମୁଁ ବି ଆସିବି ହେଲା। ତ ଠିକ୍ ଅଛି, ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ବି। ଦେଖନ୍ତୁ, ଏପଟେ ଯେଉଁଟା ଦେଖାଉଛି ସେପଟେ ତଳ ଆଡ଼େ ହେଉଛି ଆମର ବଡ଼ କୁଣ୍ଡ ଯେଉଁଟା ରହିଲା। ଏଇଟା ହେଉଛି ୱାଟରଫଲ୍ଟା, ତାର ତଳକୁ ହେଉଛି ବଡ଼ କୁଣ୍ଡ ରହୁଛି। ସେପଟେ ବି ଯିବା ହେଲା, ତ ସେପଟେ ବି ଦେଖେଇଦେବି ଆପଣଙ୍କୁ। ତ ଏଇଠୁ ହିଁ ତ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି ଫାଇନାଲି ଏଇଠୁ। ତ ଏଇଠି ବି ଫିଲ୍ମ ବି ସୁଟିଂ ହେଇଛି, ଆପଣ ଦେଖିଥିବେ ହେଲା। ଦେଖନ୍ତୁ, ସେପଟେ ବଡ଼ କୁଣ୍ଡ ଅଛି, ବଡ଼ କୁଣ୍ଡ ଆଡ଼େ ଏବେ ଯିବା। ଫଟୋ ସୁଟ୍ ସବୁ ଚାଲିଛି ଏଠି। ୱାଓ, କେତେ ସ୍ମୁଥ ଲାଗୁଛି। ତ ଏଇଟା ଯେଉଁ ସେପଟେ ବ୍ରିଜଟା ଯେଉଁଟା ଦେଖୁନାହାନ୍ତି ସେଠି, ତ ସେଠି କ'ଣ ନା ମୟୂରଭଞ୍ଜରୁ କେଉଁଝର ସାଇଡ଼କୁ ଯିବା ପାଇଁ ସେଇ ବ୍ରିଜଟା ସେଠି ଦେଖିପାରୁଥିବେ। ସେଇଟା ହେଉଛି ମୟୂରଭଞ୍ଜରୁ କେଉଁଝର, ସେପଟୁ ଆସିଲେ କେଉଁଝରରୁ ମୟୂରଭଞ୍ଜକୁ। ସେଟା ଆଗରୁ କ'ଣ ବ୍ରିଜ୍ ନଥିଲା। ବ୍ରିଜ୍ ନଥିଲେ କ'ଣ ନା ମୟୂରଭଞ୍ଜ ସାଇଡ଼୍ ଆସିଲେ ଆମେ କେଉଁଝର ସାଇଡ଼କୁ ଆମେ ଯାଇପାରୁନଥିଲେ, କେଉଁଝର ସାଇଡ଼୍ରେ ଯେଉଁମାନେ ରହିଲେ ଏପଟେ ଆସିପାରୁନଥିଲେ। ତ ସେପଟେ କ'ଣ ସି ବିଚ୍ ଅଛି ଆପଣଙ୍କର, ଯେଉଁ ସି ଟାୱାର ଅଛି, ସି ଟାୱାରରୁ ଆପଣଙ୍କ ସବୁଆଡ଼େ ଦେଖିପାରିବେ। ଆଉ ମୟୂରଭଞ୍ଜ ସାଇଡ଼୍ ଆସିଲେ ଆପଣଙ୍କର ଏଇ ୱାଟରଫଲ୍ଟା ଦେଖିବେ ଏବଂ ବଡ଼ ବଡ଼ କୁଣ୍ଡ ବି ଦେଖିପାରିବେ, ଯେଉଁ ଆଗକୁ ଯିବା ତ ସେଠି ବି ଯିବା, ତ ସେଠି ଆପଣ ଦେଖିପାରିବେ। ତ ମୋର ଆକ୍ଚୁଆଲି ହେଉଛି ମୋର ଚାର୍ଜ ବି ସରିଯାଉଛି ହେଲା, ସେଇଥିପାଇଁ ମୁଁ ଦେଖନ୍ତୁ ଏଟା ଯେମିତିକି ଯେଉଁ ପର୍ଟିକୁଲାର ଯଦି ଆପଣଙ୍କର ସାଉଣ୍ଡ ଶୁଭୁନଥିବ, ଏଇଥିପାଇଁ ସାଉଣ୍ଡ ଶୁଭୁନଥିବ, ମୋର ଆକ୍ଚୁଆଲି ମାଇକ୍ ଯେଉଁଠି ଲଗେଇଛି ସେଇଟା ହେଉଛି ଚାର୍ଜ ସରିଯାଇଛି ସେଇଟା, ତେଣୁକରି ଆପଣ ସେଇ ଯେଉଁ ନ୍ୟାଚୁରାଲ୍ ଭଏସ୍ଟା ଆପଣ ପାଇପାରିଲେ ନାହିଁ। ତ ମୁଁ ବି ଜାଣିନଥିଲି, ସୁଟ୍ କରିକି କରି କରି ମୁଁ ଚାଲିଛି, କିନ୍ତୁ ଏପଟେ ଭଏସ୍ ଆସୁନଥିଲା। ତ ଚାଲନ୍ତୁ ସେପଟେ ଯିବା, ଦେଖିବା ମୁଁ କେତେ ପରସେଣ୍ଟ ଅଛି, ମୁଁ ଦେଖିଦେଉଛି ତ ଅଛି ନା ନାହିଁ। ମାତ୍ର 4% ଅଛି। 4% ସମ୍ଭବ ହେବ କ'ଣ? ଆଉ ଚାଲନ୍ତୁ, ଭିଡ଼ିଓ କରି କରି ଚାଲନ୍ତୁ, ଦେଖିବା କେଉଁଠି ଷ୍ଟପ୍ ହେଇଯିବ, ସେଇଠୁ ବନ୍ଦ ହେଇଗଲା। ଆଉ ତ ଚାଲନ୍ତୁ ଆଗକୁ ଟ୍ରାଏ କରିବା, ବଡ଼ କୁଣ୍ଡ ଦେଖେଇବା ପାଇଁ ମୁଁ ଟ୍ରାଏ କରୁଛି, କିନ୍ତୁ ଚାର୍ଜ ତ 4% କ'ଣ ହେବ କ'ଣ ନାହିଁ ମୁଁ ବି ଜାଣିପାରୁନାହିଁ। ଠିକ୍ ଅଛି, ତ ଚାଲ ଯିବା, ଦେଖିବା କ'ଣ ହେଉଛି। ଆଉ ଆୟ ଆୟ, ଜଲ୍ଦି ଆୟ, ଯିବା ଯିବା। ତ ଆକ୍ଚୁଆଲି ମୋର ହେଉଛି ଚାର୍ଜ ସଟ୍ଡାଉନ୍ ହେଇଯାଇଥିଲା, ତ ଏଇଟା ଆଉ ଗୋଟେ ମୋବାଇଲରେ କ୍ୟାପଚର୍ କରିଥିଲି। ତ ଦେଖିଦିଅନ୍ତୁ, ଯେଉଁମାନେ ନୂଆ ଆସିଛନ୍ତି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.